ନୂତନ ଭାବରେ ନିଯୁକ୍ତି ପାଇଥିବା ଏଆଇସିସି ସଭ୍ୟ ବିସ୍ମୟ ମହାପାତ୍ର, ପିସିସି ସମ୍ପାଦକ ଶ୍ରୀକାନ୍ତ କୁମାର ଦିଗାଲଙ୍କୁ ଭଞ୍ଜନଗର କଂଗ୍ରେସ ତରଫରୁ ସମ୍ବର୍ଦ୍ଧନା ଦିଆଗଲା ଏବଂ ଆଗାମୀ ଦିନରେ ଭଞ୍ଜନଗର କଂଗ୍ରେସ କମିଟି ତାର ପୂର୍ବ ଅବସ୍ଥାକୁ ଫେରିବ, ଏହି ବିଷୟରେ ଆଲୋଚନା କରାଯାଇଥିଲା। 2024 ନିର୍ବାଚନରେ ଭଞ୍ଜନଗର କଂଗ୍ରେସର ରଣନୀତି କ'ଣ ରହିବ, ସେ ବିଷୟରେ ଆଲୋଚନା ହେବା ସହ କେନ୍ଦ୍ରର ଭାଜପା ସରକାରଙ୍କ କୁଶାସନ ଓ ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାରଙ୍କୁ ବିରୋଧ କରିବା ସହ ବିଭିନ୍ନ ସମସ୍ୟାକୁ ଆନ୍ଦୋଳନ କରାଯିବ ବୋଲି ସ୍ଥିର ହୋଇଛି। ରାଜ୍ୟ ସଂଗଠକ ସଂଯୋଜକ ଜବାହର ସାହୁ ରାହୁଲ ଗାନ୍ଧୀଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ବହୁ ଯୁବଗୋଷ୍ଠୀ କଂଗ୍ରେସ ଦଳରେ ସାମିଲ ହେବାକୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ୍ୟ ସଂଗଠନ ସଂଯୋଜକ ଜବାହରଲାଲ ସାହୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପିସିସି ସଭ୍ୟ ଦେବୀ ବିଷୋୟୀ, ଆଇନଜୀବୀ ସହସ୍ରାଂଶୁ ରାଉତ, ଜଗନ୍ନାଥ ପ୍ରସାଦ, ବ୍ଲକ ସଭାପତି ବିଦ୍ୟାଧର ପ୍ରଧାନ, ଭଞ୍ଜନଗର ପୂର୍ବତନ ବ୍ଲକ ସଭାପତି ଭାସ୍କର ପତି, ଜିଲ୍ଲା ସମ୍ପାଦକ ନାରାୟଣ ସେଠୀ, ଯୁବନେତା ମଣ୍ଟୁ ପ୍ରଧାନ, ଛାତ୍ରନେତା ବିନାୟକ ପାଣିଗ୍ରାହୀ ଯୋଗ ଦେଇଥିଲେ।
ଏ ପାଖରେ କନାଡ଼ା ଗୋଟେ ଗାଁ ମୋର ଘର। ମୋ ପରିବାର କଂଗ୍ରେସ ପରିବାର ଥିଲେ। ମୋ ଭାଇନା ସ୍ୱାଧୀନତା ସଂଗ୍ରାମ ପରେ ରଘୁନାଥ ମହାପାତ୍ର ଏମଏଲଏ ଥିଲେ। ମୋ ଦଦେଇ ବିଶ୍ୱନାଥ ମହାପାତ୍ର, କାଶୀ ବିଶ୍ୱନାଥ ମହାପାତ୍ର ଆମର ଦିଗପହଣ୍ଡି ବ୍ଲକର ଚେୟାରମ୍ୟାନ୍ ଥିଲେ। କିନ୍ତୁ ତା ପରଟା ବହୁତ ଗୋଟେ ବର୍ଷ, 30-40 ବର୍ଷ ଆଉ କେହି ରାଜନୀତିରେ କେହି ରହିଲେନି। ତାର ଯେଉଁ ନେକ୍ସଟ ଜେନେରେସନ୍ ସମସ୍ତେ, ମୋ ବାପା ଚାକିରି କଲେ, ମୋ କକେଇ ଚାକିରି କଲେ, ସମସ୍ତେ ପ୍ରାୟ ଗାଁ ଛାଡ଼ିକି ସମସ୍ତେ କିଏ କୁଆଡ଼େ ସବୁ ଆମେ ପଳେଇଥିଲୁ। ତ ମୋ ମାନେ ଆଉ ରାଜନୀତି ସହିତ କୌଣସି ଆଉ ସମ୍ପର୍କ ନଥିଲା। ବହୁତ ଦିନ ପରେ ମୋର ଯେତେବେଳେ ଇଚ୍ଛା ହେଲା, ମୁଁ ବି ଟାଟା କମ୍ପାନୀରେ ଚାକିରି କରୁଥିଲି, ବହୁତ ଭଲ ଜାଗାରେ ଥିଲି, ଭଲ ଦରମା ପାଉଥିଲି, ଖୁସିରେ ଥିଲି। ଆଉ ମୋର ବି ଗୋଟେ ବୋଧେ କେଉଁଠି ନା କେଉଁଠି ଇଚ୍ଛା ଥିଲା ଯେ ଲୋକଙ୍କ ପାଇଁ କିଛି କାମ କରିବି। ସେଥିପାଇଁ ଫାର୍ଷ୍ଟ ଷ୍ଟେପ୍ ନେଇଥିଲି, ଚାକିରି ଛାଡ଼ିକି ଆସି ଗୋଟେ ମୁଁ ଅନୁଷ୍ଠାନ ଆରମ୍ଭ କରିଥିଲି। ସେ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ବି ଓଡ଼ିଶାରେ କାମ କରୁଛି। ତା ନାଁ ହେଲା ହର୍ଷ ବୋଲି, ହର୍ଷ ଟ୍ରଷ୍ଟ, ମାନେ ଯେଉଁ ହର୍ଷ ଉଲ୍ଲାସ, ଲୋକଙ୍କ ମୁହଁରେ ଖୁସି ଆଣିବା ପାଇଁ। ସେଇଟା ପାଖାପାଖି 2 ଲକ୍ଷ ଗରିବ ପରିବାରଙ୍କ ସହିତ କାମ କରୁଛି। ମୁଖ୍ୟତଃ ଜୀବନ ଜୀବିକା ଉପରେ କାମ କରୁଛି। ମୁଁ ଆକ୍ଚୁଆଲି ଭଞ୍ଜନଗରରେ ଏଠି ରହୁ ବି ଥିଲି। ଭଞ୍ଜନଗରରେ ମୁଁ ରହୁଥିଲି। ଭଞ୍ଜନଗରରେ ପ୍ରଧାନ ଗୋଟେ ସଂସ୍ଥା ଥିଲା, ସେ ସଂସ୍ଥା ରହିକି ମୁଁ ଏଠି ଗାଁ ଗହଳିରେ କାମ ବି କରିଛି। ଏଠି ଆପଣଙ୍କର ମାନେ ଆଜି ପର୍ଯ୍ୟନ୍ତ
କର୍ଣ୍ଣର କରି।
ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘା ଟିଭି।